ଗତକାଲି ଖେଳାଯାଇଥିବା ଆଇପିଏଲ୍ର 44ତମ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଚେନ୍ନାଇ ସୁପର କିଙ୍ଗସକୁ ପରାସ୍ତ କରିଛି ଏବଂ ଏ ବିଜୟ ପରେ ମଧ୍ୟ ଚେନ୍ନାଇ ଯଦିଓ ପଏଣ୍ଟ ତାଲିକାର ଉପରେ ରହିଛି, ମୁମ୍ବାଇ ଦଳ କିନ୍ତୁ ପଏଣ୍ଟ ତାଲିକାର ଦ୍ୱିତୀୟ ସ୍ଥାନକୁ ଉନ୍ନୀତ ହୋଇଛି। ନିୟମିତ ଅଧିନାୟକ ମହେନ୍ଦ୍ର ସିଂ ଧୋନି ପିଠି ଯନ୍ତ୍ରଣା କାରଣରୁ ଗତ ମ୍ୟାଚ୍ରେ ଖେଳିପାରିନଥିଲେ ବା ଗତକାଲି ଖେଳିପାରିନଥିଲେ। ଏହାର ଭରପୁର ଫାଇଦା ଉଠାଇଥିଲା ମୁମ୍ବାଇ ଦଳ। ରୋହିତ ଶର୍ମାଙ୍କ ଅର୍ଦ୍ଧଶତକ ସତ୍ତ୍ୱେ ମୁମ୍ବାଇ ବଡ଼ ସ୍କୋର କରିବାରେ ବିଫଳ ହୋଇଥିଲା, କିନ୍ତୁ ନିୟମିତ ୱିକେଟ୍ ହରାଇବା ସହିତ ବିଜୟ ଲକ୍ଷ୍ୟକୁ ଛୁଇଁ ପାରିନଥିଲା ଚେନ୍ନାଇ ଦଳ। ରୋହିତ ଶର୍ମା ସର୍ବାଧିକ 67 ରନ୍ କରିଥିଲେ 48 ବଲ୍ରୁ, କିନ୍ତୁ ନିୟମିତ ଭାବରେ ୱିକେଟ୍ ହରାଇ ଚେନ୍ନାଇ ପରାଜୟର ମୁହଁ ଦେଖିଛି ଏବଂ ଚେନ୍ନାଇର 12ତମ ମ୍ୟାଚ୍ରୁ ଇଏ ଚତୁର୍ଥ ପରାଜୟ। କିନ୍ତୁ ତା ପୂର୍ବରୁ 8ଟି ବିଜୟ ସହିତ ଚେନ୍ନାଇ ଏବେ ବି ପଏଣ୍ଟ ଟେବୁଲର ଉପରେ ରହିଛି। ଅନ୍ୟପଟେ ମୁମ୍ବାଇ 11 ମ୍ୟାଚ୍ରୁ ସପ୍ତମ ବିଜୟ ହାସଲ କରି ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନକୁ ଉନ୍ନୀତ ହୋଇଛି।